ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୈଲେନ୍ଦ୍ରୀ ସାହୁ, ସାହୁ ସମ୍ବଲପୁରୀ ମୋଟିଭେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଭୁ ଜଗନ୍ନାଥଙ୍କର ଏହି ସାତଟି ରହସ୍ୟ ବିଷୟରେ ଆପଣ କେବେ ଜାଣିନଥିବେ ଏବଂ ପ୍ରଭୁ ଜଗନ୍ନାଥ ଅଧାଗଢ଼ା କ'ଣ ପାଇଁ ହେଲେ, ଚାଲନ୍ତୁ ଆଜି ଏହି ବିଷୟରେ ଜାଣିବା। ତ ପ୍ରଥମ ରହସ୍ୟଟି ହେଉଛି, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ଉପରେ ଥିବା ପତାକାଟି ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ଦ୍ୱିତୀୟ ରହସ୍ୟ, ମନ୍ଦିର ଉପରେ ଥିବା ନୀଳଚକ୍ରକୁ ଆପଣ ଯେଉଁ ଦିଗରୁ ଦେଖିବେ, ଆପଣଙ୍କୁ ସେହି ନୀଳଚକ୍ର ସିଧା ହିଁ ଦେଖାଯିବ। ତୃତୀୟ ରହସ୍ୟ, ଜଗନ୍ନାଥଙ୍କ ମନ୍ଦିର ଭିତରେ କେବେ ବି ଛାଇ ପଡ଼େ ନାହିଁ। ଆପଣ ଯେଉଁ ଦିଗରୁ ବୁଲିକି ଦେଖିଲେ ମଧ୍ୟ ଛାଇ କେବେ ବି ଦେଖାଯିବନି। ଚତୁର୍ଥ ରହସ୍ୟ, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପାଖରେ ସମୁଦ୍ର ଅଛି। ସେହି ସମୁଦ୍ରର ଲହରୀର ଶବ୍ଦ କେବେ ବି ମନ୍ଦିର ଭିତରକୁ ଆସେ ନାହିଁ। ପଞ୍ଚମ ରହସ୍ୟ, ସବୁ ମନ୍ଦିର ଉପରେ ପକ୍ଷୀମାନେ ଉଡ଼ିଥାନ୍ତି, କିନ୍ତୁ ଜଗନ୍ନାଥ ପୁରୀ ମନ୍ଦିର ଉପରେ ପକ୍ଷୀମାନେ ଉଡ଼ନ୍ତି ନାହିଁ। ଉଡ଼ାଜାହାଜ ମଧ୍ୟ ମନ୍ଦିର ଉପରେ ଉଡ଼େ ନାହିଁ। ଷଷ୍ଠ ରହସ୍ୟ, ମନ୍ଦିରର ପ୍ରସାଦ କେବେ ବି ସରେ ନାହିଁ। ଲକ୍ଷେ ଲକ୍ଷେ ଭକ୍ତ ହେଲେ ବି ମନ୍ଦିରର ଅବଢ଼ା କେବେ ବି ସରେ ନାହିଁ ଏବଂ ଅବଢ଼ା କେବେ ନଷ୍ଟ ବି ହୁଏ ନାହିଁ। ସପ୍ତମ ରହସ୍ୟ, ପୁରୀ ମନ୍ଦିର ଉପରେ ଥିବା ବାନା ସବୁଦିନ ବଦଳାଯାଏ। ଯଦି ବାନା ଗୋଟେ ଦିନ ବଦଲା ନ ହୁଏ, ତାହେଲେ କୁହାଯାଏ ମନ୍ଦିର 18 ବର୍ଷ ଯାଏ ବନ୍ଦ ହୋଇଯିବ। ଏବେ ଆମେ ଜାଣିବା ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଅଧାଗଢ଼ା କାହିଁକି ହୋଇଥିଲା। ଭାରତରେ ଅବନ୍ତୀ ନାମକ ଏକ ରାଜ୍ୟରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ ଏବଂ ସେ ଜଣେ ଭଗବାନ ବିଷ୍ଣୁଙ୍କ ବହୁତ ବଡ଼ ଭକ୍ତ ଥିଲେ। ଥରେ ରାଜାଙ୍କ ରାଜସଭାରେ ଗୋଟେ ବ୍ରାହ୍ମଣ ଆସିଲେ। ସଭାକୁ ଆସିକି କହିଲେ, ହେ ରାଜା, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କ ଭବ୍ୟ ରୂପ ନୀଳମାଧବ ନାମରେ ପୂଜା ପାଉଛନ୍ତି। ଏହା ଶୁଣି ରାଜା ଓଡ଼ିଶାର ଚାରିଦିଗକୁ ତାଙ୍କର ସୈନ୍ୟମାନଙ୍କୁ ପଠେଇଲେ। କିନ୍ତୁ ବହୁତ ଦିନ ବିତିଗଲା ପରେ ବି ନୀଳମାଧବଙ୍କ ସନ୍ଧାନ କେହି ବି ପାଇନଥିଲେ। ତାପରେ ରାଜା ବହୁତ ଭାଙ୍ଗି ପଡ଼ିଥିଲେ। ତାପରେ ପ୍ରଭୁ ନୀଳମାଧବ ରାଜାଙ୍କୁ ଶୂନ୍ୟବାଣୀରେ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ସମୁଦ୍ର କୂଳରେ ଗୋଟେ ଦାରୁ ଭାସୁଛି, ତୁ ଯା, ସେ ଦାରୁକୁ ଆଣି ମୁଁ ମୂର୍ତ୍ତି ତିଆରି କରିବି। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ଦାରୁକୁ ଆଣି ମୂର୍ତ୍ତି ତିଆରି କରିବା ପାଇଁ ରାଜା ବହୁତ ମହାରଣା ଖୋଜିଥିଲେ। କିନ୍ତୁ ପ୍ରଭୁ ବିଶ୍ୱକର୍ମା ଗୋଟେ ବ୍ରାହ୍ମଣ ରୂପରେ ଆସି ରାଜାଙ୍କୁ ଅନୁରୋଧ କରିଲେ କି ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ମୁଁ ନିର୍ମାଣ କରିବି ବୋଲି। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜି ହୋଇଯାଇଥିଲେ। କିନ୍ତୁ ପ୍ରଭୁ ବିଶ୍ୱକର୍ମାଙ୍କର ଗୋଟେ ସର୍ତ୍ତ ଥିଲା, ମୁଁ ମୂର୍ତ୍ତି ନିର୍ମାଣ କଲାବେଳେ ଦ୍ୱାରକୁ ବନ୍ଦ କରି ମୂର୍ତ୍ତି ନିର୍ମାଣ କରିବି ଏବଂ ସେ ଦ୍ୱାର ଆପଣ କେବେ ବି ଖୋଲିବେନି। ଯଦି ଆପଣ ଏହା କରନ୍ତି, ତେବେ ମୁଁ ମୂର୍ତ୍ତି ନିର୍ମାଣ କରିବା ସେଇଠି ହିଁ ବନ୍ଦ କରିଦେବି। ଏହିସବୁ କଥା କହିସାରିବା ପରେ ପ୍ରଭୁ ବିଶ୍ୱକର୍ମା ମୂର୍ତ୍ତି ତିଆରି କରିବା ଆରମ୍ଭ କରିଦେଲେ। ଏମିତି 15 ଦିନ ବିତିଗଲା। ଦିନେ ରାଜା ଏବଂ ରାଣୀ ଭ୍ରମଣ କରିବା ପାଇଁ ଦ୍ୱାର ପାଖରେ ଯାଇ ପହଞ୍ଚିଲେ, କିନ୍ତୁ ସେ ଗୃହ ଭିତରୁ କୌଣସି ଶବ୍ଦ ବି ଆସୁନଥିଲା। ଏହା ଦେଖି ରାଣୀ ବହୁତ ଚିନ୍ତିତ ହେଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ଯେ ତୁମେ ଥରେ ଦ୍ୱାର ଖୋଲିକି ଦେଖ କ'ଣ ହୋଇଛି। କିନ୍ତୁ ରାଜା କହିଲେ, ମୁଁ ଗୋଟେ ସର୍ତ୍ତ ରଖିଛି, 21 ଦିନ ପର୍ଯ୍ୟନ୍ତ ଏହି କବାଟ ମୁଁ ଖୋଲିବିନି ଏବଂ ସେଇ ମୂର୍ତ୍ତି ମହାରଣାଙ୍କୁ ଡାକିବି ନାହିଁ। କିନ୍ତୁ ରାଣୀ ବହୁତ ଜିଦ୍ କରିଥିଲେ ଏବଂ କହିଲେ, ତୁମେ ଯାଅ, ସେ କବାଟକୁ ଖୋଲିବ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ବାଧ୍ୟ ହୋଇ ସେ କବାଟକୁ ଖୋଲି ଦେଇଥିଲେ ଏବଂ ଖୋଲିବା ପରେ ଦେଖିଲେ ଯେ ସେଠି ଆଉ ପ୍ରଭୁ ବିଶ୍ୱକର୍ମା ନାହାନ୍ତି ଏବଂ ଦେଖିଲେ ଯେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଅଧା ଗଢ଼ା ହୋଇଛି। ତାପରେ ସଙ୍ଗେ ସଙ୍ଗେ ଶୂନ୍ୟବାଣୀ ହୋଇଥିଲା ଯେ ମୁଁ ଏହି ଅବସ୍ଥାରେ କଲିଯୁଗେ ପୂଜା ପାଇବି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଅଧାଗଢ଼ାର କାରଣ ହେଉଛି ଯେ ପୂର୍ବ ଯୁଗରେ ଦିଆଯାଇଥିବା ବରଦାନ, ଯାହାକୁ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଭିଡ଼ିଓଟି ଭଲ ଲାଗିଲେ ତ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ମୋ ସହିତ ଯୋଡ଼ି ରହିବା ପାଇଁ ହେଲେ ସାହୁ ସମ୍ବଲପୁରୀ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।